ଆଜି ଘରେ ଆମେ ମୂଳା ଭଜା କିପରି ପ୍ରସ୍ତୁତ କରିବା, ତାହା ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମୂଳା ଭଜା ଖାଇବା ପାଇଁ ବହୁତ ଟେଷ୍ଟି, ଛୋଟ ପିଲା ବି ଖାଇପାରିବେ। ତେଣୁକରି ଚାଲନ୍ତୁ, କଲର୍ ଠିକ୍ ଅଛି, ଭଜା ବି ଟେଷ୍ଟ ଭଲ ଅଛି, ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ ତ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମୂଳା ଭଜା। ମୁଁ ଏଠାରେ ଅଧା କେଜି ମୂଳା ନେଇଛି, ଆଳୁ ଦୁଇଟା ଦେଖନ୍ତୁ ମୁଁ କାଟି ଦେଇଛି। କାଟିକି ଧୋଇ ନେବା। ଧୋଇ ଦେଇକି ଚାଲନ୍ତୁ ଆମେ ପ୍ରଥମ ଗୋଟେ କଡ଼ାରେ ତେଲ ନେଇଯିବା। ମିନିମମ୍ ମୁଁ 50 ତେଲ ନେଲି, ଆପଣଙ୍କୁ ଯେମିତି ତେଲ ଯେଉଁ ଭଳିଆ ଖାଆନ୍ତି ସେଇଭଳିଆ ଆପଣ ୟୁଜ୍ କରିପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବେ ଆମେ ଫୁଟେଇ ନେବା। କାଟି ନେଇଥିବା ପିଆଜ ୟାକୁ ଭାଜିଦେବା। ପିଆଜଟାକୁ ବ୍ରାଉନ୍ କଲର୍ ହେବାକୁ ଦେବା। ବ୍ରାଉନ୍ କଲର୍ ହେଇଗଲେ ଆମେ ପରିବାକୁ ପକାଇଦେବା। ଦେଖନ୍ତୁ, ପିଆଜଟା ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ହେଇଥିବା ପରିବାକୁ ଉଜାଡ଼ି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ବିନା ତ କୌଣସି ତରକାରୀ ହେଇପାରିବନି। ଚାଲନ୍ତୁ, ଏଠି ହାଫ୍ ଚାମଚ ହଳଦୀ ଦେଇଦେବା। ଏବେ ଆକୁ ଟିକେ ଗୋଳେଇ ଗାଳେଇ ଦେବା, କାରଣ ଗୋଳେଇ ନଦେଲେ ତ ସିଝିବ ନାହିଁ। ଲୁଣଟା ଟିକେ ଚାରିଆଡ଼େ ମେଲ୍ଟ ହେଇଯିବ, ଯାହାଫଳରେ ଭଜାଟା ବି ଶୀଘ୍ର ସିଝିଯିବ। ତାକୁ ତ ଘୋଡ଼େଇବାକୁ ନିହାତି ପଡ଼ିବ। ଚାଲନ୍ତୁ, ଏବେ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି ଯେହେତୁ, ତାକୁ ଟିକେ ଆଉ ଟିକେ ଫ୍ରାଏ କରିଦେବା। କାରଣ ମୁଁ ସିମ୍ରେ ବସେଇଥିଲି, ଏବେ ଟିକେ ହାଇ ଫ୍ଲେମ୍ କରିକି ବସେଇ ଦେଇକି ଆ ଦେହରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଗୋଳେଇ ଦେବା। ଯେହେତୁ ମୁଁ ଶୁଖିଲା ଲଙ୍କା ପକାଇଛି, ଏଥିରେ କଲର୍ କରିବା ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା, କାରଣ ଭଜାଟା ଟିକେ ଠିକ୍ସେ ଦେଖାଯିବ। ଭଜାଟା କଲର୍ ଦେଖାହେଲେ ଖାଇବା ଟିକେ ଇଣ୍ଟରେଷ୍ଟ ଲାଗିବ, ଭଲ ଲାଗିବ, ପାଟିକି ବି ସ୍ୱାଦ ଲାଗିବ। କାଶ୍ମୀରୀ ଲଙ୍କାଗୁଣ୍ଡ ନୁହେଁ କି ଖାଲି କଲର୍ କରିବା ପାଇଁ, ବଟ୍ ପାଟିକି ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। ତେଣୁକରି ଆମେ ଭଜାଟାକୁ ଦେଖନ୍ତୁ, କଲର୍ ତ ଯଦିଓ ହେଲା, ବଟ୍ ପାଟିରେ ବହୁତ ଟେଷ୍ଟ ଭଲ ଲାଗେ କାଶ୍ମୀର ଲଙ୍କାଟା। ରାଗ କମ୍ ଥାଏ, ସମସ୍ତେ ବି ଖାଇପାରିବେ। ଏବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ବାରମ୍ବାର ନ ଖେଳିଲେ ଭଜାଟା ବି ସିଝିବନି, ଆମକୁ ତ ତାକୁ ନଉଟେଇବାକୁ ପଡ଼ିବ। ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ନେବ, ନଉଟେଇ ଦେବା। ଭଜାରେ ଆମେ ଯଦି ପଛରେ ରସୁଣ ଛେଚିକି ଫୁଟେଇ ଦେବା ବା ରସୁଣକୁ ଛେଚିକି ଭଜା ଦେହରେ ଆଡ଼୍ କରିଦେବା, ତ ଭଜାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିଯାଏ।
ଏବେ ଆମେ କଡ଼ାଟାକୁ ଭଲ ଭାବରେ କୁରି ନେବା, କାରଣ କୁରି ଦେଲେ ଭଜାର କଲର୍ଟା ବି ଠିକ୍ ଆସିବ ଆଉ ସେ କୁରାର ବି ଟେଷ୍ଟଟା ବଢ଼ାଇଥାଏ ଭଜାର। କଢ଼େଇ କୁରା ଭଜାର ଟେଷ୍ଟ ବଢ଼ିଆ ସା କରିଦେଇଥାଏ। ଚାଲନ୍ତୁ ଏବେ ରସୁଣ 2 ପାଖୁଡ଼ା ଛେଚି ନେବା। ଭଜା ଆମର ହେଇ ଆସିଲାଣି, ଯେହେତୁ ରସୁଣ ପକା ହେଲାଣି। 5 ମିନିଟ୍ ଥିବ, ଓହ୍ଲେଇ ଦେବା ଏବେ। ଏବେ ଭଜା ରେଡ଼ି। ତାକୁ ଆମେ ପଖାଳ ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ରୁଟି କିମ୍ବା ପଖାଳ ସହିତ ଆପଣ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଚାଲନ୍ତୁ ଏବେ ପ୍ଲେଟ୍ ମାଧ୍ୟମରେ ପରସି ନେବା।